ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଶାର ବଡ଼ ବଡ଼ ପର୍ବ ଏବେ ଆଗକୁ ଆସିବ, ସାବିତ୍ରୀ ଆସିବ, ରଜ ଆସିବ। ଏହି ସମୟରେ ବଜାର ଘାଟରେ ବହୁତ ଭିଡ଼ ହେବ। ତେଣୁ ଏଇ ସମୟରେ ଆମେ ଯେତେବେଳେ ବଜାର ଘାଟକୁ ଯିବା ଜିନିଷପତ୍ର କିଣାକିଣି କରିବା ପାଇଁ, ସମସ୍ତେ ଯିଏ ବଜାର ଘାଟ ଯାଉଛି ସବୁବେଳେ ଗୋଟେ ମନରେ ରଖୁ, ମୁଁ ଯେମିତି ବଜାରରେ ବହୁତ କମ୍ କଥାବାର୍ତ୍ତା କରିକି ଶୀଘ୍ର ପଳେଇ ଆସେ ଘରକୁ। ଯେଉଁ ସମୟ ସରକାର ଦେଇଛନ୍ତି ବଜାରରୁ ଜିନିଷପତ୍ର କିଣିବା ପାଇଁ, ମୁଁ ଅଳ୍ପ ସମୟ ଭିତରେ କିଛି କଥା, ମାସ୍କ ପିନ୍ଧେ, ଅଳ୍ପ କଥାବାର୍ତ୍ତା କରିକି ଅଳ୍ପ ଜିନିଷ କିଣି, ଯାହା ଅତ୍ୟାବଶ୍ୟକ ଜିନିଷ ଦରକାର, ଆଉ ବଜାର ଘାଟରେ ଯେମିତି ମୁଁ କମ୍ କଥାବାର୍ତ୍ତା କରେ। ଯେତେ କଥାବାର୍ତ୍ତା କରିବେ ଆଉ ଯଦି କିଛି ପ୍ରକାର ଅସୁବିଧାରୁ ପାଟି ଖୋଲା ଅଛି, ମାସ୍କ ପିନ୍ଧି ନାହାନ୍ତି, ନିଶ୍ଚୟ ଆପଣ ନିଜ ସଂକ୍ରମିତ ହେଇଥିଲେ ଅନ୍ୟମାନଙ୍କୁ ସଂକ୍ରମିତ କରିବେ, ନହେଲେ ନିଜେ ସଂକ୍ରମଣ ଧରିକି ଘରକୁ ଫେରିବେ। ତେଣୁ ଏଇଟା ବିଷୟରେ, ତେଣୁ ଆଗକୁ ଯେଉଁ ରଜ, ସାବିତ୍ରୀ ଭଳି ସବୁ ବଡ଼ ବଡ଼ ଆମ ଓଡ଼ିଶାର ଯେଉଁ ଫଙ୍କସନ୍ ଆସୁଛି, ବିଶେଷ ଭାବରେ କୋଷ୍ଟାଲ ଓଡ଼ିଶାରେ ଏଇଟା ସେଲିବ୍ରେଟ୍ କରାହୁଏ, ସେଇ ସମୟରେ ଆପଣମାନେ ଟିକେ ସତର୍କ ରୁହନ୍ତୁ। ଏଇସବୁ ପର୍ବପର୍ବାଣୀ ପ୍ରତିବର୍ଷ ଆସିବ, ପ୍ରତିବର୍ଷ ପାଳନ ହେବ, କିନ୍ତୁ ଏ ବର୍ଷ ଏଇ ସମୟରେ ଯେଉଁ ଭିଡ଼ ଭାଡ଼ କରିକି ପରିବା, ଏ ଯେଉଁ ଫଳ ଫୁଲ କିଣିବା ପାଇଁ ଯେଉଁ ବଜାର ଯିବେ, ସେ ସମୟରେ ଟିକେ ଯେମିତି ଏଇଟା ପାଇଁ ମୁଁ ବିଶେଷ ଭାବରେ ଦେଉଛି। ଆଉ 10 ଦିନ ପରେ ସାବିତ୍ରୀ ଆସିବ, ତାର 3-4 ଦିନ ପରେ ରଜ ଆସିବ। ତେଣୁ ସମସ୍ତେ ଟିକେ ୟା ପ୍ରତି ଯତ୍ନବାନ ହେବେ। ତେଣୁ ରଜ ସାବିତ୍ରୀ ସମୟରେ ଆମେ କରୋନା ମହାମାରୀକୁ ସବୁବେଳେ ଆଗରେ ରଖି ନିଜ ବିବେକକୁ ପଚାରି ନିଜ ଜୀବନ ସୁରକ୍ଷା କେମିତି କରିପାରିବା, ସେ ବିଷୟରେ ଯେମିତି ଧ୍ୟାନ ଦେବା। ଆଉ ହେଲା ଟୀକାକରଣ। ଆମେ ସମସ୍ତେ, ରାଜ୍ୟ ସରକାର ମଧ୍ୟ ଟୀକାକରଣକୁ ଗୁରୁତ୍ୱ ଦେଉଛନ୍ତି, ଆମେ ସମସ୍ତେ ମଧ୍ୟ ଦେଖିବା ଟୀକାକରଣ ଯେମିତି ଚାଲିଛି ଠିକ୍ଠାକ୍ ଚାଲୁ। ଆମେ ଟୀକାକରଣ କେନ୍ଦ୍ରରେ ଟୀକା ପ୍ରପର୍ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଯେଉଁମାନେ ଆସିଛନ୍ତି ଏଲ୍ଡରଲି ଲୋକଙ୍କୁ ଆଗ ଦେବା ଟିକେ ଜାଗା, ସିଏ ଯାଇକି ଟୀକା ନେଇଯାଆନ୍ତୁ। ସମସ୍ତେ ଯେମିତି ଗୋଟେ ଡିସିପ୍ଲିନ୍ ୱେରେ ଟୀକାଦାନ ଚାଲିବ। ମୁଁ ଆଶା କରୁଛି ଯଦି ଟୀକା ମିଳିଯିବ, ଆମେ ନିଶ୍ଚୟ 3-4 ମାସ ଭିତରେ ସମସ୍ତ ଲୋକଙ୍କୁ ଟୀକା ଦେଇପାରିବା, 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ। ତେଣୁ ଏ ଗ୍ଲୋବାଲ୍ ଟେଣ୍ଡରର ଆହ୍ୱାନ ପରେ ଜଣାପଡ଼ିବ କେତେ ଆମେ ପାଉଛେ ଅର୍ଡ଼ର, କ'ଣ କରୁଛେ, ସେ ଭିତରେ ଜଣାପଡ଼ିବ। କିନ୍ତୁ ଯଦି ଏଇ ବଡ଼ ଅସ୍ତ୍ର ନିଜ ହାତରେ ଅଛି, ଆମେ ଯଦି ଆକୁ ଠିକ୍ସେ ବ୍ୟବହାର ନ କରିବା, ତେଣୁ ଆମକୁ ନିଶ୍ଚୟ ଯେଉଁ ଇଭେଞ୍ଚୁଆଲ୍ ଥାର୍ଡ଼ ୱେଭ୍ ଅଛି ବୋଲି ଗୋଟେ କିଛି କିଛି ଏକ୍ସପର୍ଟ ମାନେ କହୁଛନ୍ତି, ତା ପାଇଁ ଆମକୁ ପ୍ରସ୍ତୁତି କରିବାକୁ ପଡ଼ିବ। ରାଜ୍ୟ ସରକାର ମଧ୍ୟ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। In case there is a eventual third wave, ଆମେ ନିଶ୍ଚୟ ତା ପାଇଁ ପ୍ରସ୍ତୁତି କରୁଛୁ। ଏହି ପ୍ରସ୍ତୁତିର ମୂଳ ଲକ୍ଷ୍ୟ ବର୍ତ୍ତମାନ ହେଉଛି ଆମର ଆହୁରି ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚରଟାକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବା। ପ୍ରତ୍ୟେକ ଆସନ୍ତା 2 ମାସ ଭିତରେ, 2 ଟୁ 2.5 ମାସ ଭିତରେ ଆମର ଯେତେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଯେତେ ମେଡ଼ିକାଲ କଲେଜ ଅଛି, ସବୁଠି ଆମେ ଅକ୍ସିଜେନ୍ PSA plant ଆଉ LMO plant ଆକୁ ନିଶ୍ଚୟ ଏ କାର୍ଯ୍ୟଟି ସାରିବାକୁ ପଡ଼ିବ ଆମକୁ। ଆମେ ସେଇ ଲକ୍ଷ୍ୟ ରଖିଛୁ, ଆସନ୍ତା 2 ଟୁ 2.5 ମାସ ଭିତରେ କାମ ସାରିଦେବୁ। ତା ଛଡ଼ା ବିଶେଷ କରି ଯଦି କିଛି ତୃତୀୟ ଲହରୀ ଆସେ, ତା ପାଇଁ ଆମର ମେନ୍ ହେଉଛି ଯେତେ ଅକ୍ସିଜେନ୍ ବେଡ଼୍ ଆମେ ବଢ଼େଇ ପାରିବା, ହସ୍ପିଟାଲ ବେଡ଼୍ ବଢ଼େଇ ପାରିବା, with special focus on pediatric care। ଛୋଟ ପିଲାମାନେ, ଛୋଟ, ବର୍ତ୍ତମାନ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଟୀକା ପାଇଗଲେ, 18 ବର୍ଷରୁ ତଳ ଯେଉଁ ପିଲାମାନେ, ତାଙ୍କ ପାଇଁ ଯେମିତି ଆମେ, ତେଣୁ ଆମେ ଗୋଟେ ଟାସ୍କ ଫୋର୍ସ କରିଛୁ। ସେଇ ଟାସ୍କ ଫୋର୍ସ, ମୁଁ ମନେ ଅଛି ସେଇ ବିଷୟରେ କହୁଥିଲି, ସେ ଯେଉଁ ମିଟିଂ ଚାଲିଥିଲା, ମୁଁ କେବେ ଅନୁମାନ କରିନଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଘଣ୍ଟା ସେଇ ବୈଠକରେ ରହିଲେ। 2 ଘଣ୍ଟା ଯାକ ଏଇ ଏକ୍ସପର୍ଟମାନଙ୍କ ସାଙ୍ଗରେ ପୁରା ଡିଟେଲ୍ ଆଲୋଚନା କଲେ କ'ଣ ଆମେ କରିବାର ଅଛି। ମୁଁ ସେଇ ଯେଉଁ କହୁଛି, କେତେ ଧୈର୍ଯ୍ୟ ଦେଇ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଡ଼ଭାଇଜରୀ କମିଟି ମିଟିଂର ସବୁ ଏକ୍ସପର୍ଟମାନଙ୍କ ସାଙ୍ଗରେ ସେଦିନ ଆଲୋଚନା କରିଥିଲେ। ତା ଛଡ଼ା ହେଉଛି ଆମର ଆମେ ଆଉ ଗୋଟେ ଲକ୍ଷ୍ୟ ରଖିଛୁ, ଆସନ୍ତା ମାସେ ଦେଢ଼ ମାସ ଭିତରେ, ମ୍ୟାକ୍ସିମମ୍ ୱିଦିନ୍ 2 ମନ୍ଥସ୍, ଆମର ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ଆମେ RTPCR lab ମଧ୍ୟ ସେଟଅପ୍ କରିଦେବୁ, so that we are preparing our self। RTPCR ଲ୍ୟାବ୍ଟି ହେଇଗଲେ ଖାଲି ଯେ କୋଭିଡ଼ କାମରେ ଲାଗିବ ସେ କଥା ନୁହଁ, ଅଲଗା କାମରେ ମଧ୍ୟ ଲାଗିପାରିବ। ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନ ଯାହା ମୁଁ ଯେତିକି ସୂଚନା ଦେଲି, ଆମର ବର୍ତ୍ତମାନ କୋଭିଡ଼ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ଗ୍ରାଫ ଫଲ୍ କରିବାରେ ଲାଗିଛି। Positivity rate is a biggest indicator। ଆଜି ଦିନରେ ପଜିଟିଭିଟି 14% ଅଛି ଓଭରଅଲ୍, ଆଉ ଆଗକୁ ଆହୁରି କମିବ ଆଶା କରୁଛୁ। ଆଉ ଗୋଟେ ସପ୍ତାହ, ଆଉ ପାଖାପାଖି within 10 days it will dramatically fall, ଯାହା ଅନୁମାନ କରାହେଉଛି। Early indication, all western Odisha district, southern Odisha ଡିଷ୍ଟ୍ରିକ୍ଟର positivity ଫଲ୍ କରିଗଲାଣି। ମୁଁ ଆଉ ଦ୍ୱିତୀୟ ଥର ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଯେଉଁ କୋଭିଡ଼ ମହାମାରୀର ଯେଉଁ ଲଢ଼େଇଟା ଚାଲିଛି, ଆର ମୁଖ୍ୟ ଅସ୍ତ୍ର ଆପଣମାନଙ୍କ ହାତରେ ଅଛି। ସରକାର ନିଶ୍ଚୟ ସବୁ ପ୍ରକାର ଭ୍ୟାକ୍ସିନେସନ୍ର ଯାହା ଯେଉଁଠି ଯାହା କରିବା କଥା କରିବେ। ତେଣୁ ଆମେ ସବୁବେଳେ ପ୍ରସ୍ତୁତ ରହିବା ଦରକାର, ଏ ମହାମାରୀକୁ କେମିତି ଆମେ ଆମଠାରୁ ଦୂରେଇ ରଖିପାରିବା।